ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ପଞ୍ଚାୟତରେ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କଲେ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ। ସଂସଦୀୟ ମନ୍ତ୍ରୀ ଆଜି ଗୟାଗଣ୍ଡା ଛକଠାରୁ ଆରମ୍ଭ କରି ଗୟାଗଣ୍ଡା ବଡ଼ଦାଣ୍ଡରେ ଗସ୍ତ କରି ପଟାଙ୍ଗୀ, ବରପଲ୍ଲୀ, କଳିଙ୍ଗପଦର ମଝିଦାଣ୍ଡରେ ବିରାଟ ଧରଣର ସଭା ଆୟୋଜନ କରାଯାଇଥିଲା ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀ ଜିଲ୍ଲା ପରିଷଦ ଶିବ ସେଠୀ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ସୌମ୍ୟାଶ୍ରୀ ଓଦଣ୍ଡରା ଏବଂ ସରପଞ୍ଚ ପ୍ରାର୍ଥିନୀ ପଦ୍ମଜା ପାତ୍ରଙ୍କୁ ସ୍ୱଚ୍ଛ ଶାସନର ବିକାଶ ଧାରାକୁ ବଜାୟ ରଖିବା ପାଇଁ ବିପୁଳ ସଂଖ୍ୟାରେ ମତଦାନ ଦେବା ପାଇଁ ପ୍ରଚାର କରିଥିଲେ। ଉକ୍ତ ସଭାରେ ପ୍ରାୟ 5000ରୁ ଅଧିକ ଲୋକ ଯୋଗଦେଇ କରତାଳି ଧ୍ୱନିରେ ପ୍ରକମ୍ପିତ କରି ଜୟ ବିଜେଡି ସରକାର କହି ସ୍ଲୋଗାନ ଦେଇଥିଲେ। ବହୁ ଜନଗହଳି ଥିବାରୁ ତାରସିଙ୍ଗି ଆଇଆଇସି ପ୍ରଦୀପ କୁମାର ଦାସ ଏବଂ ଏସ୍ଆଇ ବସନ୍ତ କୁମାର ମିଶ୍ର ପୋଲିସ ବାହିନୀକୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବହୁ ଆଡ଼ମ୍ବର ସହ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଚାର କରାଯାଇଥିବାରୁ ପୁଣି ଥରେ ବିଜେଡି ସରକାର ଫେରିବା ପାଇଁ ସର୍ବସାଧାରଣଙ୍କ ଉତ୍ସାହ ବୃଦ୍ଧି ପାଇଛି। ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।